ହକି ଟିକେଟ୍ କଳାବଜାରୀ ଅଭିଯୋଗ ଆସୁଛି। ଚାରି ଜଣଙ୍କୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ। 100 ଟଙ୍କା ଟିକେଟକୁ 1000 ଏବଂ 200 ଟଙ୍କା ଟିକେଟକୁ 2000ରେ ବିକୁଥିଲେ ଦଲାଲ। ଚଢ଼ା ଦରରେ ବିକିବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ବି ଦେଇଥିଲେ। ଖବର ପାଇ ଟିକେଟ ଦଲାଲକୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଏଭଳି ଅଭିଯୋଗ ଆସୁଛି। ଶହୀଦନଗର ଥାନା ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। କଳାବଜାରୀ କରୁଥିଲେ, ହକି ଟିକେଟର କଳାବଜାରୀ ସେମାନେ କରୁଥିଲେ। 100 ଟଙ୍କାର ଟିକେଟକୁ 1000 ଟଙ୍କା, 200 ଟଙ୍କାର ଟିକେଟକୁ 2000 ଟଙ୍କାରେ ବିକ୍ରି କରୁଥିଲେ। ଏଭଳିକି ସୋସିଆଲ ମିଡିଆରେ ମଧ୍ୟ ବିଜ୍ଞାପନ ଦେଇଥିଲେ ଟିକେଟ ବିକ୍ରି ପାଇଁ, ଯାହାଫଳରେ କି କମିଶନରେଟ୍ ପୋଲିସ ଏମାନଙ୍କୁ ମାଡ଼ି ବସିଛି। ଟିକେଟ କଳାବଜାରୀ କରୁଥିଲେ। ଶହୀଦନଗର ଥାନା ପୋଲିସ ଚାରି ଜଣଙ୍କୁ ଧରିଛି। ଏ ଦଲାଲ ମାନେ 100 ଟଙ୍କାର ଟିକେଟକୁ 1000 ଟଙ୍କା, 200 ଟଙ୍କାର ଟିକେଟକୁ 2000 ଟଙ୍କାରେ କଳାବଜାରୀ କରୁଥିଲେ, ବିକୁଥିଲେ। ସୋସିଆଲ ମିଡିଆରେ ଟିକେଟ ବିକ୍ରି ପାଇଁ ବିଜ୍ଞାପନ ମଧ୍ୟ ଦେଉଥିଲେ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, କ'ଣ ସୂଚନା ରହୁଛି? କଳାବଜାରୀ କରାଯାଉଛି ଟିକେଟ, ଯେତେବେଳେ ସାଧାରଣ ଲୋକଙ୍କୁ ଟିକେଟ ମିଳୁନି ସେତେବେଳେ କଳାବଜାରୀର ସାମ୍ନାକୁ ଆସୁଛି ଖବର।
ଦେଖନ୍ତୁ, 13 ତାରିଖରୁ ଆରମ୍ଭ କରି 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଚାଲିଛି ଏବଂ ହକି ବିଶ୍ୱକପକୁ ଦେଖିବା ପାଇଁ ଯୋଉ ଭୁବନେଶ୍ୱର ଓ ରାଉରକେଲାରେ ହଉଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ରହିଛି। ତାହାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନଲାଇନରେ ଟିକେଟ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଥିଲା ଏବଂ ଅନଲାଇନରେ ଯେତେବେଳେ ବ୍ୟବସ୍ଥା ହେଲା, ଖୁବ ଶୀଘ୍ର ଟିକେଟ ଗୁଡିକ ସରିଯାଇଥିଲା। କାରଣ ସମସ୍ତଙ୍କର ଆଗ୍ରହ ଯେ ଓଡ଼ିଶାରେ ୱାର୍ଲଡ କପ୍ ହଉଛି, ଉଚ୍ଚ କୋଟିର ମ୍ୟାଚ୍ ହଉଛି, ତ ଭୁବନେଶ୍ୱରରେ ଲୋକ ଦେଖିବେ ବା ରାଉରକେଲାରେ ଦେଖିବେ। ତ ଏହାରି ଭିତରେ ଯେତେବେଳେ ଟିକେଟ ଗୁଡିକ ସରିଯାଇଥିଲା, ତ ସେ ଖେଳ ଦେଖିବା ପାଇଁ କିନ୍ତୁ ଅନେକ ଲୋକ ଆହୁରି ଆଶାୟୀ ରହିଯାଇଥିଲେ, ଯୋଉମାନଙ୍କର ଡିମାଣ୍ଡ ଥିଲା। ଏବଂ ତାହାରି ଗୋଟିଏ ଫାଇଦା ନେଇକି ବର୍ତ୍ତମାନ ଦେଖାଯାଇଛି ଯେ ଯୋଉ ସୋସିଆଲ ମିଡିଆର କିଣା ବିକା ସାଇଟ୍ ଗୁଡିକ ରହିଛି, ସେ ସାଇଟ୍ ଜରିଆରେ ବର୍ତ୍ତମାନ ଯୋଉମାନେ ହକି ଟିକେଟଟିକୁ ପାଇଛନ୍ତି, ଅନଲାଇନରେ କିଣନ୍ତୁ ବା ଅଫଲାଇନରେ କିଣନ୍ତୁ, କିଣିଛନ୍ତି, ସେମାନେ କଳାବଜାରୀ କରିବା ଆରମ୍ଭ କରିଥିବା କଥା କିଛି ଦିନ ତଳେ କମିଶନରେଟ ପୋଲିସର ନଜର ଆସିଥିଲା। ତ କମିଶନରେଟ ପୋଲିସର ବିଭିନ୍ନ ଥାନାର ଟିମକୁ ନିର୍ଦ୍ଦେଶ ଦେଇଥିଲେ ନିଜେ ଭୁବନେଶ୍ୱର ଡିସିପି ଏବଂ ତାଙ୍କ କହିବା ମୁତାବକ ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିଲେ ପୋଲିସ। ନିଜକୁ କିଣିବା ପାଇଁ ସେମାନେ କହିଥିଲେ ଏବଂ ନିଜକୁ ସେମାନେ ଗରାଖ ବୋଲି କହିଥିଲେ। ଗରାଖ ବୋଲି କହିବା ସହିତ ଯୋଉମାନେ ଏଇ ଟିକେଟ ବିକ୍ରି କରୁଛନ୍ତି, ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମ ସମ୍ମୁଖ କାହାକୁ ଡାକିଥିଲେ, କାହାକୁ ଜୟଦେବ ବିହାର ଡାକିଥିଲେ। ସେମାନେ ଯୋଉଭଳି ଭାବରେ କହିଥିଲେ, ପୋଲିସ ଅଫିସର ମାନେ ସାଧା ପୋଷାକଧାରୀ ଭାବରେ ସେଇଭଳି ଭାବରେ ସେଠି ପହଞ୍ଚିଥିଲେ ଏବଂ ଯେତେବେଳେ ପଚାରିଥିଲେ ଯେ ଟିକେଟର ଦାମ ପ୍ରକୃତରେ କେତେ ଟଙ୍କା ଅଛି, ଯୋଉ 100 ଟଙ୍କାର ଯୋଉ ଟିକେଟଟି ରହିଛି ହକି ବିଶ୍ୱକପର, ତାହାକୁ ସେମାନେ 1000 ଟଙ୍କା, 1200 ଟଙ୍କା, ଏଭଳି କି 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକୁଥିଲେ। ଏବଂ 200 ଟଙ୍କାର ଯୋଉ ଟିକେଟ ରହିଛି, ତାହାକୁ 2000 ଟଙ୍କାରୁ ଆରମ୍ଭ କରି ପାଖାପାଖି 2500 ଟଙ୍କା ପର୍ଯ୍ୟନ୍ତ କଳାବଜାରୀ କରୁଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ସେମାନେ ଧରିଥିଲେ। ପ୍ରଥମତଃ ସେମାନଙ୍କ ସହିତ କଥା ହୋଇଥିଲେ, ଅଧିକରୁ ଅଧିକ ଟିକେଟ ଦରକାର, ପ୍ରକୃତରେ ସେମାନଙ୍କ ପାଖରେ କେତୋଟି ଟିକେଟ ରହିଛି? କାରଣ ଜଣେ ଧାଡିରେ ଛିଡା ହେଲେ ଯେତେବେଳେ ଦୁଇଟି ଟିକେଟ ପାଉଛି, ଜଣ ଜଣେ ଲୋକଙ୍କ ପାଖରେ 10ଟି ଟିକେଟ ଆସୁଛି କୋଉଠୁ? ତ ଏଭଳି ଭାବରେ ଗୋଟିଏ ଗ୍ୟାଙ୍ଗକୁ ବର୍ତ୍ତମାନ ସେମାନେ ଧରିଛନ୍ତି, ଯୋଉମାନେ କି ଟିକେଟ ଆଣିବା ସହିତ ସେଗୁଡିକୁ କଳାବଜାରୀ କରୁଥିଲେ ଏବଂ ଲୋକଙ୍କର ଯୋଉ ଉତ୍ସାହ, ଲୋକଙ୍କର ଯୋଉ ଆଗ୍ରହ ରହିଛି ହକି ବିଶ୍ୱକପକୁ ଦେଖିବା ପାଇଁ, ତାର ଫାଇଦା ସେମାନେ ଉଠାଉଥିଲେ। ତ ଶହୀଦନଗର ପୋଲିସ ତାଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି ସାଧା ପୋଷାକଧାରୀ, ସେମାନେ କଳିଙ୍ଗ ଷ୍ଟାଡିୟମ ନିକଟରେ, ଜୟଦେବ ବିହାର ନିକଟରେ, ରିଜର୍ଭ ପୋଲିସ ଲାଇନ ନିକଟରେ ନିୟୋଜିତ ହେବା ସହିତ ଡିସିପିଙ୍କ ଇନଷ୍ଟ୍ରକ୍ସନ କ୍ରମେ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ଧରିଛନ୍ତି ଏବଂ ଆହୁରି ମଧ୍ୟ ସେମାନଙ୍କ ଲିଙ୍କରେ କୋଉ କୋଉ ପିଲା ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ପିଲାମାନେ ବର୍ତ୍ତମାନ ଧରା ହେଇଛନ୍ତି, ସେମାନେ ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡୁଛି ଏବଂ ଆଉ କିଛି କିଛି IT କମ୍ପାନୀରେ କାମ କରନ୍ତି। ତ ଉଚ୍ଚ ପଢୁଆ ପିଲା ସେମାନେ ଗୋଟିଏ ଲୋଭର ବଶବର୍ତ୍ତୀ ହୋଇ ନିଜ ଟିକେଟକୁ ଏଭଳି ଭାବରେ ବିକୁଥିବା ସେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ଘଟଣାକୁ ଗୁରୁତ୍ୱକୁ ଦୃଷ୍ଟିରେ ରଖିକି ତାଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, କେବଳ ଏଇ ଚାରି ଜଣ ନା ଅନ୍ୟମାନେ ମଧ୍ୟ ସୋସିଆଲ ସାଇଟରେ ଏଭଳି ଭାବରେ ବିଜ୍ଞାପନ ଦଉଛନ୍ତି, ଏହାକୁ ନେଇକି ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ରାତିରେ ସେମାନଙ୍କୁ ଉଠାଇବା ସହିତ ବର୍ତ୍ତମାନ ଶହୀଦନଗର ଠାରେ ଅଟକ ରଖିକି ପଚରାଉଚରା କରାଯାଉଛି ଏବଂ ଯଦି ଆଗାମୀ ଦିନରେ ମଧ୍ୟ କେହି ଏଭଳି ଭାବରେ ସୋସିଆଲ ମିଡିଆରେ ବିଜ୍ଞାପନ ଦିଅନ୍ତି ବା ନିଜ ଟିକେଟକୁ ବିକିବା ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ସେମାନେ କିଛି ଆଡ୍ ଦିଅନ୍ତି, ତେବେ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ ପୋଲିସକୁ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।